ମୁଁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ହେଉଛି ମାର୍ଚ୍ଚର କରେଣ୍ଟ ଆଫେୟାର। ଆଗାମୀ ଯେଉଁ ଏକ୍ଜାମ୍ ଅଛି OSSSCର, ଯେଉଁ PO OSSSCର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍, ଆଉ ଯେତେ ବି ଏକ୍ଜାମ୍ ଯାହା ଅଛି, OPSCର ମ୍ୟୁନିସିପାଲ୍ ସର୍ଭିସ୍ ହଉ, ଯାହା ବି ଏକ୍ଜାମ୍ ଅଛି, ଜୁନିୟର କ୍ଲର୍କ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ମାର୍ଚ୍ଚ ମାସର। ଏଇଟା ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, Baahubali, the world first 200 meter long bamboo crash barrier has been install in which state? କେଉଁ ଷ୍ଟେଟ୍ରେ ବାହୁବଳୀ ଯେଉଁ ନାଁ ଦିଆହେଇଛି, 200 meter long bamboo crash barrier ତିଆରି ହେଇଛି? ସେଟା ହେଉଛି ମହାରାଷ୍ଟ୍ରରେ। ସେଟା କ'ଣ ହେଇଛି ନା, ଯେତେବେଳେ ହାଇୱେରେ ଏମିତି ଯାଇଥିବ, ଏମିତି ହାଇୱେରେ ଯାଉଥିବ, ତା ଦୁଇପଟେ ଏମିତି ଏମିତି ଗୋଟେ ବ୍ୟାରିୟର ତିଆରି ହେଇଥିବ ବଙ୍କାଣି ଜାଗାରେ। ତ ସେ ବ୍ୟାରିୟରଟା ବାମ୍ବୋରେ ଏଇଟା ତିଆରି ହେଇଛି। ଆଗରୁ କ'ଣ ବାମ୍ବୋ ଦିହରେ ଗୋଟେ କ'ଣ ଲଗା ହେଇଛି, ପଲିଥେଲିନ୍ ଗୋଟେ କୋଟିଂ ଲଗା ହେଇକିରି ସେଟାକୁ ଇନଷ୍ଟଲ୍ କରାଯାଇଛି। କେତେ ମିଟର ନା 200 ମିଟର, ଯେଉଁଟା ଇକୋ ଫ୍ରେଣ୍ଡଲି। ସେଥିପାଇଁ ଏଇଟା କେଉଁଠି କରାହେଇଛି ନା ମହାରାଷ୍ଟ୍ରର କେଉଁଠି, ବିଦର୍ଭ ରିଜିଅନ୍, ବିଦର୍ଭ ଯେଉଁ ଅଛି ସେ ରିଜିଅନ୍ରେ କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ BrahMos missile has been developed by partnership between Russia NPO Mashinostroyeniya ଆଉ କାହା ଭିତରେ? ଏଇଟା DRDO, Defence Research Development Organisation, headquarter କେଉଁଠି? ନ୍ୟୁ ଦିଲ୍ଲୀରେ ଅଛି। ବୁଝିଲା? ଯେଉଁ ବ୍ରହ୍ମୋସ ମିସାଇଲ୍, ସେଇଟା କ'ଣ କ'ଣ କି ଇଏର ମିସାଇଲ୍ ସେଇଟା ନା ସେଇଟା ହେବ ସିପ୍, ସବମେରାଇନ୍, ସବୁଥିରୁ ସେଇଟା ଲଞ୍ଚ କରିହେବ। ଯେଉଁ ପ୍ରତିଟି ଜାଗାରୁ, ଲ୍ୟାଣ୍ଡରୁ, ସିପ୍ରୁ, ଏରୋପ୍ଲେନ୍ରୁ, ସବୁଥିରୁ ଲଞ୍ଚ କରିହେବ। ସେଇଟା ହେଉଛି ବର୍ତ୍ତମାନ one of the fastest supersonic missile। କେଉଁଟା? ବ୍ରହ୍ମୋସ, ଯେଉଁଟା ଇଣ୍ଡିଆ ଆଉ ରଷିଆ ମିଶିକିରି କରୁଛନ୍ତି। ଇଣ୍ଡିଆର ହେଉଛି DRDO ଆଉ ରଷିଆର ହେଉଛି NPO ମାସିନୋଷ୍ଟ୍ରୋୟେନିଆ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country has proposed to create International Big Cat Alliance, IBCA? IBCA କିଏ ଲଞ୍ଚ କରିଛି ନା ଏଇଟା କରିଛି ଇଣ୍ଡିଆ। ଯେ ଯେଉଁ କଣ୍ଟ୍ରିରେ ବାଘ, ସାତ ପ୍ରକାର ଯେଉଁ ବାଘର ଅଛନ୍ତି, ସେ ସବୁ ଅଛନ୍ତି, ତ ସେଇମାନଙ୍କୁ ନେଇକିରି ତିଆରି କରିଛି। କେତେଟା କଣ୍ଟ୍ରି ସେଥିରେ ସାମିଲ ହେଇଛନ୍ତି? 97। ଇଣ୍ଡିଆ କ'ଣ କରିଦିବ, 1000 କୋଟି US dollar ପ୍ରଥମେ ଦେଇକିରି ଏଇଟା ଇନଷ୍ଟଲ୍ କରିଛି IBSA, International Big Cat Alliance। କେମିତି ତାକୁ କନଜର୍ଭ କରିହେବ, ତାଙ୍କୁ ପ୍ରୋଟେକ୍ଟ କରିହେବ, ସେଇ ବିଷୟରେ। ବୁଝିଲା? The draft Central Electricity Authority Regulation has issued recently to protect which animal? ଯେଉଁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ରେଗୁଲେସନ୍ କ'ଣ କରିଛି କେଉଁ ଆନିମଲକୁ ବଞ୍ଚାଇବା ପାଇଁ ନା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ। ହେଲା, କେଉଁଠି? ବେସିକାଲି ରାଜସ୍ଥାନରେ ଦେଖାଯାଆନ୍ତି, ଯେଉଁଟା ଏଣ୍ଡାଞ୍ଜର୍ଡ ସ୍ପେସିସ୍ ଡିକ୍ଲେୟାର ହେଇଗଲାଣି, ବହୁତ ସଂଖ୍ୟା କମ୍ ରହିଯାଇଛି। କ'ଣ ହେଉଛି ନା ସେ ଯେଉଁ ଇଲେକ୍ଟ୍ରିକ୍ ତାର ପଡ଼ିବ 33 କେଭିର, ସେଟାକୁ ତାଙ୍କ ରେଞ୍ଜରୁ ହଟିଆ ହେଇକି ପଡ଼ିବ ବା ଯେଇ ଦେଖିକିରି ସେଇଟା କରାଯିବ। ଏଥିପାଇଁ ପ୍ରୋଟେକ୍ଟ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ବୋର୍ଡ଼ କ'ଣ କରୁଛି? ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡକୁ ପ୍ରୋଟେକ୍ଟ କରୁଛି। ବୁଝିଲା? ଏଇଟା ହେଉଛି ହେଭିଏଷ୍ଟ ଫ୍ଲାଇଂ ବାର୍ଡ଼। ହେଲା। Digital India Bill is associated with which union ministry? ଗୋଟେ ଡିଜିଟାଲ ଇଣ୍ଡିଆ ବିଲ୍ ହେଇଛି, ଯେଉଁଟା 2000 IT act. କିଏ କରିଛି ନା Ministry of Electronics and IT, option number C। ଏଇଟା କ'ଣ କରିଛି ନା ଗୋଟେ ଡିଜିଟାଲ ଇଣ୍ଡିଆ ବିଲ୍ କରାହେଇଛି, ଯେଉଁ IT protection ପାଇଁ ଏଇଟା କରାଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Doctor Manik Saha was sworn in as the Chief Minister of Indian state. କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ମାନିକ ଶାହ ଚିଫ୍ ମିନିଷ୍ଟର ହେଇଛନ୍ତି 2023ରେ? ଏବେ ଯେଉଁ ରିସେଣ୍ଟଲି ଇଲେକ୍ସନ୍ ହେଇଥିଲା, ମାନିକ ଶାହ କ'ଣ କରିଛନ୍ତି ନା ତ୍ରିପୁରାର ଚିଫ୍ ମିନିଷ୍ଟର ହେଇଛନ୍ତି। ଅପସନ୍ ଏ, ତ୍ରିପୁରା। ବୁଝିଲା? କେତେତମ ନା ସେକେଣ୍ଡ ଟର୍ମ ଏଇଟା କଲେ ମାନିକ ଶାହ। ବୁଝିଲା? ବିଜେପି 32ଟା ସିଟ୍ ଜିତିଥିଲା। ବୁଝିଲା କି? ସେଇଥିରେ ମାନିକ ଶାହକୁ କ'ଣ କରାହେଇଛି? ଚିଫ୍ ମିନିଷ୍ଟର ଡିକ୍ଲେୟାର କରାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city host the second meeting of a global partnership for financial inclusion? ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ ଅଛି, ତା ପାଇଁ ଯେଉଁ ସେକେଣ୍ଡ ମିଟିଂ ଯେଉଁ କରାହେଉଛି Global Partnership for Financial Inclusion, ସେଟା କେଉଁଠି କରାହେଉଛି, କେଉଁ ସିଟିରେ? ଏଇଟା ହାଇଦ୍ରାବାଦରେ କରାହେଉଛି। ଅପସନ୍ ନମ୍ବର ସି। ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର କ୍ୟାପିଟାଲ। ବୁଝିଲା? The second meeting of Global Partnership for Financial Inclusion under G20 India presidency concluded in Hyderabad. ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। Salhoutuonuo Kruse made history by becoming the first woman cabinet minister of which state? ଏଇ ଯେଉଁ ନାଁଟା ରହିଲା ସାଲୁହୋତୁନୌ କୁର୍ସେ, ଇଏ କ'ଣ କଲେ? ଗୋଟେ ହିଷ୍ଟ୍ରି କଲେ। ପ୍ରଥମ ଓମେନ୍ କ୍ୟାବିନେଟ୍ ମିନିଷ୍ଟର, ସେଇ ଷ୍ଟେଟ୍ର ପ୍ରଥମ ଓମେନ୍ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି। ସେ ହେଉଛନ୍ତି ନାଗାଲାଣ୍ଡର।
ଅପସନ୍ ନମ୍ବର ବି, ସାଲୁହତୁନଉ କ୍ରୁସେ। ନାଗାଲାଣ୍ଡର ଯିଏ ପ୍ରଥମ ଓମେନ୍ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି, ନାଗାଲାଣ୍ଡରୁ ସେ ବିଲଙ୍ଗ କରନ୍ତି। ପ୍ରଥମ ନାଗାଲାଣ୍ଡ ଓମେନ୍ ଯିଏ ସଲୁହତୁନଉ କ୍ରୁସେ, ଯିଏ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which ministry launch the Swachhotsav women led cleanliness campaign? ଯେଉଁ ସ୍ତ୍ରୀ ଲୋକମାନେ ଲିଡ଼ିଂ କରି ଯେଉଁ କ୍ଲିନନେସ୍ ପ୍ରୋଗ୍ରାମ କରାହେଇଛି ସ୍ୱଚ୍ଛତା ସବ୍, ସେଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ସେଇଟା କରିଛି Ministry of Housing and Urban Affair. Option number B, Ministry of Housing and Urban Affair launch କରିଛି କ'ଣ 2.0, ଯେଉଁଟା କ'ଣ ହେଉଛି ସ୍ୱଚ୍ଛତା ସବ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which institution introduced the global greenhouse gas monitoring infrastructure? କୋଉ ଇନଷ୍ଟିଚ୍ୟୁସନ ଇଣ୍ଟ୍ରୋଡ୍ୟୁସ୍ କରିଛି ଯେ global greenhouse gas monitoring infrastructure? ଏଇଟାକୁ କିଏ ଲଞ୍ଚ କରିଛି? Global greenhouse gas monitoring infrastructure କୋଉ ଇନଷ୍ଟିଚ୍ୟୁସନ ଲଞ୍ଚ କରିଛି? ସେଟା କରିଛି WMO, World Meteorological Organization introduce global greenhouse gas monitoring infrastructure. It aims to provide କ'ଣ କରିବ? Standardize real time tracking, greenhouse gas କେତେ ହେଉଛି, ସେଠି ସର୍ଭାଇଭାଲ ସିଚୁଏସନ୍ କ'ଣ, ଏ ବିଷୟରେ ସବୁ ଡିସ୍କସ୍ କରିବା ପାଇଁ ଏଇ ଜିନିଷଟା ହେଇଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଟ୍ରୋପେକ୍ସ 2023, ଗୋଟେ ବଢ଼ିଆ କ୍ୱେଶ୍ଚନ ଏଇଟା। ଯେଉଁ TROPEX 2023 is a major operational level exercise conducted by which country? ଏଇ ଯେଉଁ ଟ୍ରୋପେକ୍ସ 2023ଟା କେଉଁ କଣ୍ଟ୍ରି ଦ୍ୱାରା କଣ୍ଡକ୍ଟ କରାହେଇଛି? ସେଟା କରିଛି India. Option number A, India Navy operational level exercise TROPEX 2023ଟାକୁ କ'ଣ କରିଛି? ଇଣ୍ଡିଆନ୍ ଓସେନ୍ ରିଜିୟନରେ କ'ଣ କରିଛି? ଆରବିଆନ୍ ସିରେ କରିଛି। ବୁଝିଲା? ଏକ୍ସରସାଇଜ ରିସେଣ୍ଟଲି କେଉଁଠି ହେଇଛି ନା ଆରବିଆନ୍ ସି। ହେଲା। ଆଉ ଗୋଟେ କ'ଣ ଅଛି? Coastal defence exercise Sea Vigil. Sea Vigil ଏଟା କିଏ କରିଛି? Coastal defence coast guard system ଏଟା କରିଛି। ହେଲା। ଆଉ ଆମ୍ଫିବିୟସ୍ ଏକ୍ସରସାଇଜ ଆମ୍ଫେକ୍ସ, ଆମ୍ଫେକ୍ସ ଗୋଟେ କରିଛି ଆମ୍ଫିବିୟସ୍ ଏକ୍ସରସାଇଜ। ସେସବୁ କ'ଣ କରିଛି? Indian Army, Indian Air Force, Coast Guard ଏସବୁ ମିଶିକିରି କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Centre has recently directed NAFED, NCCF for immediate intervention in market for purchase of which product? କ'ଣ କରିଛି ସେଣ୍ଟର? ଡାଇରେକ୍ଟ କରିଛି କାହାକୁ? ନାଫେଡକୁ ଆଉ NCCFକୁ। କ'ଣ କରିବ ନା ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିବ ମାର୍କେଟ ପରଚେସ୍ ଅଫ୍ କେଉଁ ପ୍ରଡକ୍ଟରେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିବ? ସେଇଟା ହେଉଛି ରେଡ୍ ଓନିଅନ୍, ଯେଉଁ 50 ପଇସାରେ କିଲୋ ବିକ୍ରି ହେଉଛି। ସେଥିପାଇଁ ଏଟାକୁ କିଏ କରିଛି ନା National Consumer Cooperative Federation of India Limited. Purchase of red onion, ଖରିଫରେ ଯେଉଁ ହେଇଛି ପିଆଜ ଚାଷ, ତା ଉପରେ ଇଫେକ୍ଟ କରିବା ପାଇଁ ଏଇଟା କରାହେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which country has opened military service to women for the first time in 25 year? 25 ବର୍ଷରେ ପ୍ରଥମ ଥର କରିଛି। କିଏ କରିଛି ନା ସିଏ କରିଛି କଲମ୍ବିଆ। କଲମ୍ବିଆ ଗୋଟେ ସାଉଥ ଆମେରିକାନ କଣ୍ଟ୍ରି। କ'ଣ ସାଉଥ ଆମେରିକାନ କଣ୍ଟ୍ରି, ସିଏ କରିଛି କଲମ୍ବିଆ। କ'ଣ କରିଛି ନା 25 ବର୍ଷ ପରେ ପ୍ରଥମ ଥର ସ୍ତ୍ରୀ ଲୋକମାନଙ୍କୁ ଆର୍ମିରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which country introduce the illegal migration bill? ଯେଉଁ ଇଲିଗାଲ ମାଇଗ୍ରେସନ୍ ବିଲ୍ ଅଛି, କେଉଁ କଣ୍ଟ୍ରି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି? ସେଟାକୁ ୟୁକେ ଇଣ୍ଟ୍ରୋଡ୍ୟୁସ୍ କରିଛି, ୟୁନାଇଟେଡ୍ କିଙ୍ଗଡମ୍। କ'ଣ କରିଛି ନା ମାଇଗ୍ରେସନ୍ ବିଲ୍ କି ଇଣ୍ଟ୍ରୋଡ୍ୟୁସ୍ କରିଛି। ପ୍ରାଇମ୍ ମିନିଷ୍ଟର ଆମର କିଏ ନା ଇଣ୍ଡିଆନ୍ ଅରିଜିନ୍ ରିଷି ସୁନକ। ହେଲା। Tackle issue of illegal migration to preventing thousand migrant from crossing English Channel in a small boat. Small ବୋଟ୍ରେ ଆସିକି ରହୁଛନ୍ତି, ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଇଲିଗାଲ ମାଇଗ୍ରେସନ୍ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ମିମେଉସେମିଆ ଆଉ ସିଲୋନିକା rare moth species has been spotted for the first time India in which state? ଏଇ ଯେଉଁ ସ୍ପେସିସ୍ଟା ପ୍ରଥମ ଥର ଦେଖାହେଇଛି, କ'ଣ ତା ନା ମିମେସୁମିଆ ସିଲୋନିକା, ଗୋଟେ ମଥ ବା ପ୍ରଜାପତି ଇଏର, ସେଟା ମିଳିଛି ତାମିଲନାଡ଼ୁରେ। ଅପସନ୍ ନମ୍ବର ବି। କାରଣ ଯେଉଁ ନୀଳଗିରି ଫରେଷ୍ଟ ରହୁଛି, ସେ ଘଞ୍ଚ ଜଙ୍ଗଲ ଯେଉଁ, ସେ ସ୍ପେସିସ୍ ବହୁତ କିଛି ସ୍ପେସିସ୍ ଅଛନ୍ତି ଯେଉଁଟା ଆମକୁ ମିଳିନାହାନ୍ତି। ହେଲା। ସେଟା କେଉଁଠି ମିଳିଛି? କାଲାକାଡ଼ ମୁଣ୍ଡାନ୍ଥୁରୀ ଟାଇଗର ରିଜର୍ଭ ଅଛି। କେଉଁଠି? କାଲାକାଡ଼ ମୁଣ୍ଡାନଥୁରି ଟାଇଗର ରିଜର୍ଭ କୋଉଠି ଅଛି? ତାମିଲନାଡୁ। ଏଇଟା ବି ମନେ ରଖିଥାଅ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Which state's governor returned the prohibition of online gambling bill passed by the state cabinet? କୋଉ ଷ୍ଟେଟ୍ କରିଛି ତାକୁ? ରିସେଣ୍ଟଲି ବନ୍ଦ କରିଥିଲା ତାମିଲନାଡୁ, ତାକୁ କିଏ କ'ଣ କଲେ? ଗଭର୍ଣ୍ଣର ପୁଣି ରିଇଣ୍ଟ୍ରୋଡ୍ୟୁସ୍ କଲେ। Which state governor return the prohibition? ଯେଉଁ ପ୍ରୋହିବିସନ୍ କରାହେଇଥିଲା ଅନଲାଇନ୍ ଗ୍ୟାମ୍ବଲିଂ ପାଇଁ, ସେଟା ପୁଣି କ୍ୟାବିନେଟ୍ ଗଭର୍ଣ୍ଣର କ'ଣ କରିଛନ୍ତି? ରିଟର୍ନ କରିଛନ୍ତି ଷ୍ଟେଟ୍ କ୍ୟାବିନେଟ୍ରେ। ସେ ହେଉଛି ତାମିଲନାଡୁ। ତାମିଲନାଡୁ ବନ୍ଦ କରିଥିଲା, ପୁଣି ଚାଲିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country hosted the third session of a national platform for disaster risk reduction, NPDRR? National Platform for Disaster Risk Reduction, NPDRR ହେଲା, ଏଟା କରିଛି India, option number C. Next question ଦେଖିବା। The Prevention of Money Laundering Act was recently expanded to include which product? କେଉଁ ପ୍ରଡକ୍ଟ ପାଇଁ Prevention of Money Laundering Act recently expand କରାଯାଇଛି, ପର୍ଟିକୁଲାରଲି କେଉଁ ପ୍ରଡକ୍ଟ ପାଇଁ? ସେଟା ହେଉଛି ଭର୍ଚୁଆଲ ଡିଜିଟାଲ ଆସେଟ୍। ଯେଉଁ ଭର୍ଚୁଆଲ ଡିଜିଟାଲ ଆସେଟ୍ ହେଇଛି, ମାନେ ପଇସାଟା ଆକାଉଣ୍ଟରେ ରହିବ, ଯେଉଁଟାକି ତୁମେ ହାର୍ଡ଼ କପି ଧରିପାରିବନି, ସେଟା ହେଉଛି ଭର୍ଚୁଆଲ ଡିଜିଟାଲ ଆସେଟ୍ ରହିଲା, ତାରି ପାଇଁ ଏକ୍ସପାଣ୍ଡ କରାହେଇଛି ମନି ଲଣ୍ଡରିଂ ଆକ୍ଟକୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which ministry implements the Swadesh Darshan 2.0 program? ଏଇଟା ତ ଆଗରୁ ହେଇଥିଲା, ଏଇଟା ସେମିତି ଅଛି। ସ୍ୱଦେଶ ଦର୍ଶନ 2.0 ପ୍ରୋଗ୍ରାମ ସେଟା କରିଛି କିଏ? Ministry of tourism. ଏଠି ଟିକେ କନଫ୍ୟୁଜ ହେଇଯିବ, ମିନିଷ୍ଟ୍ରି ଅଫ୍ ଟୁରିଜିମ୍ କରିଛି, ମିନିଷ୍ଟ୍ରି ଅଫ୍ କଲଚର ନୁହଁ, ମିନିଷ୍ଟ୍ରି ଅଫ୍ ଟୁରିଜିମ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାସାସ୍ କ୍ୟୁରିଓସିଟି ରୋଭର, ନାସାର ଯେଉଁ Curiosity rover recently captured the crepuscular ray on which planet? କେଉଁ ପ୍ଲାନେଟ୍ରେ ଗୋଟେ କ୍ରେପସ୍କୁଲାର ରେକୁ କ୍ୟାପଚର କରିଛି କିଏ ନା କ୍ୟୁରିଓସିଟି ରୋଭର ନାସାର? ସେଟା କରିଛି ମାର୍ସରେ। ମାର୍ସ କ'ଣ ନା ମାର୍ସ ହେଉଛି ମଙ୍ଗଳ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of world first ever radio platform powered by artificial intelligence? ବୁଝିଲା? ସେଟା ହେଉଛି ରେଡ଼ିଓ ଜିପିଟି। ଚାଟ୍ ଜିପିଟି ଚାଲିଥିବ, ଶୁଣିଥିବ, ସେଟା ହେଉଛି ରେଡ଼ିଓ ଜିପିଟି। ଏଇଟା ହେଉଛି ୱାର୍ଲଡର ପ୍ରଥମ radio platform powered by artificial intelligence, AI ଦ୍ୱାରା ପ୍ରଥମ ରେଡ଼ିଓ ଯେଉଁଟା ଚାଲୁଛି, ସେଟା ହେଉଛି radio GPT, option number C. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Torino scale, which was seen in news, is associated with which field? ଯେଉଁ ଟୋରିନୋ ସ୍କେଲଟା ବର୍ତ୍ତମାନ ନ୍ୟୁଜ୍ରେ ଶୁଣାଉଛି, ସେଟା କାହା ସାଥିରେ ଆସୋସିଏଟେଡ୍? ସେଟା ହେଉଛି ସ୍ପେସ୍ ସାଇନ୍ସ ସାଥିରେ, option number B, space science. ଯେଉଁ Torino scale is a system used to rate how dangerous it would be if space rock like an asteroid or comet hit Earth. ଏଇ ଯେଉଁ ଟୋରିନୋ ସ୍କେଲ୍ ଆସି, ସେଟା କ'ଣ ପାଇଁ ଆସି ନା ଯଦି ଗୋଟେ ଆଷ୍ଟ୍ରଏଡ୍ ହଉ କି ଗୋଟେ କମେଟ୍ ହଉ, ଯଦି ପୃଥିବୀ ସାଥିରେ ହିଟ୍ କରେ, ତାହେଲେ ସେଇ ଯେଉଁ ବିପତ୍ତି ଆସିବ, ସେଇ ବିପତ୍ତିଟା କେଡ଼େ ଭୟାନକ ହେବ, ସେଇ ଟୋରିନୋ ସ୍କେଲରେ ସିଷ୍ଟମ୍ ୟୁଜ୍ କରିକି ସେଟାକୁ ରେଟ୍ କରିହେବ, କେତେ ଭୟାନକ ହେବ, ସେଟା କ'ଣ Torino scale. Which country holds the presidency of a Shanghai Cooperation Organization in 2023? କେଉଁ କଣ୍ଟ୍ରି ପ୍ରେସିଡେନ୍ସି ହୋଲ୍ଡ କରୁଛି SCO 2023ର? ସେଟା କରିଛି ଇଣ୍ଡିଆ, ଅପସନ୍ ନମ୍ବର ସି। ଭଲରେ ମନେ ରଖ, important, very very important. India କ'ଣ କରିଛି? ଏଥର ପ୍ରେସିଡେନ୍ସି ନେଇଛି କାହାର ନା ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ 2023ର। ବୁଝିହେଲା? Safe Harbor principle, which was seen in news, is associated with which act? ଯେଉଁ ସେଫ୍ ହାର୍ବର ପ୍ରିନ୍ସିପଲ୍ ବର୍ତ୍ତମାନ ନ୍ୟୁଜ୍ରେ ଶୁଣାଉଛି, ସେଇଟା କାହା ସାଥିରେ, କେଉଁ ଆକ୍ଟ ସାଥିରେ ଆସିଛି? ସେଟା ହେଉଛି Information Technology Act 2000, option number B, very important. Information Technology Act 2000 ସାଥିରେ ରିଲେଟେଡ୍ କିଏ ନା ସେଫ୍ ହାର୍ବର ପ୍ରିନ୍ସିପଲ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state released the master plan to 2041 to guide the development of a city in various areas? କୋଉ ଷ୍ଟେଟ୍ କ'ଣ କରିଛି? 2041 ମାଷ୍ଟର ପ୍ଲାନ୍ ଲଞ୍ଚ କରିଛି, କ'ଣ କରିବା ପାଇଁ ନା ଡେଭଲପମେଣ୍ଟ ସିଟି ଇନ୍ ତା ଷ୍ଟେଟ୍ର ଯେଉଁ ଯେତେ ଯେତେ ଏରିଆ ସବୁ ରହିଲା, ତାକୁ କେମିତି ଡେଭଲପ୍ କରାଇ ପାରିବ, ସେଇଟା କରିଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆପ୍ ସରକାର ଅଛି, ଆମ୍ ଆଦମୀ ପାର୍ଟି, AAP। ବୁଝିହେଲା?
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Madhav National Park, Madhav National Park, which is seen in the news, is in which state? କେଉଁ ଷ୍ଟେଟ୍ରେ ଅଛି ମାଧବ ନ୍ୟାସନାଲ୍ ପାର୍କ? ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାଧବ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶ ମାଧବ, ବୁଝିହେଲା? ଏଇଟା ହେଉଛି oldest national park in Madhya Pradesh. ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ମାଧବ ନ୍ୟାସନାଲ୍ ପାର୍କ, ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ହେଲା, ମଧ୍ୟପ୍ରଦେଶ ପାନା ଟାଇଗର ରିଜର୍ଭ, ରାଜସ୍ଥାନ ରନ୍ଥାବର ଟାଇଗର ରିଜର୍ଭ ଏଇଟା କନେକ୍ଟ କରୁଛି। ମଧ୍ୟପ୍ରଦେଶ ରାଜସ୍ଥାନ ଏଇଟା କନେକ୍ଟ କରୁଛି। ସେଟା ହେଉଛି ପାନା ଟୁ ରନ୍ଥାବର, ବୁଝିଲା? ସେଇଟାକୁ ସେଥିପାଇଁ ଏଇଟା ନ୍ୟୁଜ୍ ଅଛି। ମାଧବ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅଛି, ବୁଝିହେଲା? Which union ministry is set to host World Food India 2023 event? World Food India 2023 event କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ନା ମିନିଷ୍ଟ୍ରି ଅଫ୍ ଫୁଡ୍ ପ୍ରୋସେସିଂ ଆଉ କ'ଣ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଏଇଗୁଡ଼ାକ। ମୁଁ Ministry of Food Processing Industry launch କରିଛି World Food India 2023. Next question ଦେଖିବା। Which ministry, union ministry, launch the LEAN scheme? LEAN, ଯେଉଁ ଲିନ୍ ସ୍କିମ୍ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ସେଇଟା କରିଛି Ministry of MSME, medium small scale industry ବାଲା କରିଛି। MSME Competitive Lean scheme was launched by Union Ministry of MSME to improve global competitiveness in Indian MSME. ଯେଉଁ ଇଣ୍ଡିଆରେ ଯେତେ ସବୁ MSME ଅଛି, ସେ ଗ୍ଲୋବାଲି କେମିତି କମ୍ପିଟେଟିଭନେସ୍ରେ ଆଗୁଆ ବଢ଼ିବା ବା ଭଲ ଟେକ୍ନୋଲୋଜି ୟୁଜ୍ କରିବେ, ଭଲ ପ୍ରଡକ୍ସନ୍ ଦେବେ, ସେଥିପାଇଁ ଏ ଲିନ୍ ସ୍କିମ୍ ଲଞ୍ଚ କରିଛି କିଏ ନା ମିନିଷ୍ଟ୍ରି ଅଫ୍ MSME, ବୁଝିଲା? Option number B. Next question, which institution release the Landslide Atlas of India? କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅଫ୍ ଇଣ୍ଡିଆ? ସେଟା କରିଛି ISRO, Indian Space Research Organisation, option number C. କ'ଣ କରିଛି? ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅଫ୍ ଇଣ୍ଡିଆ। ତ Indian Space Research Organisation recently release the Landslide Atlas of India, ହେଲା? କ'ଣ ନା which identify landslide hotspot in country. କଣ୍ଟ୍ରିର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହଟସ୍ପଟ୍ ଅଛି, ଯେଉଁଠି ପାହାଡ଼ ଧସେଇ ଯାଉଛି, ଯେମିତି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସବୁ ପାହାଡ଼, କ'ଣ ଗାଡ଼ି ଯାଉଥିବ, ପାହାଡ଼ ଧସେଇ ଯିବ, ବହୁ ଲୋକ ମରିଯିବେ, ଗାଁ ବୁଡ଼ିଯିବ, ଗାଁ ପୋତି ହେଇଯିବ। ତ ସେଇ ସବୁ ଜିନିଷକୁ ଲୋକେଟ୍ କରିବ, ବୁଝିଲେ? ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅଫ୍ ଇଣ୍ଡିଆ କରିଛି, ଲଞ୍ଚ କରିଛି ଇସ୍ରୋ କରିଛି। Next question, the Unique Land Parcel Identification Number, ULPIN, Unique Land Parcel Identification Number is an alphanumeric number. How many digit? କେତେଟା ଡିଜିଟ୍ରେ ହେଇଛି? ଏଇଟା ହେଉଛି 14ଟା ଡିଜିଟ୍ରେ ହେଇଛି, ବୁଝିଲା? ଏ ପ୍ରପୋଜ କ'ଣ ପାଇଁ ହେଇଛି ନା authority resource to truth any parcel of land property, ବୁଝିହେଲା? ଏଇଟା ଥିଲା ଶେଷ କ୍ୱେଶ୍ଚିନ୍। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବ, କମେଣ୍ଟ କରି ଜଣାଇବ। ଧନ୍ୟବାଦ।